ଶୁଭ ସକାଳ ଦର୍ଶକ ବନ୍ଧୁ, ମାକ୍ସ ପ୍ରଡକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ନୂଆ ନୂଆ ଦୁନିଆରେ ନୂଆ ନୂଆ କଥା। ଆଜିର ନୂଆ ନୂଆ କଥା ହେଲା ଗାଡ଼ି ଚଳାଚଳ ଆଉ ଜୀବନର ସହଳି ବିଷୟରେ। ଗାଡ଼ି ଚଲାଇଲା ସମୟରେ ମଣିଷ କେଉଁ ନେଇକି କିଏ କେଉଁ ଚିନ୍ତାରେ, କେଉଁ ଟେନସନରେ, କେଉଁ ଅସୁବିଧା କେଉଁ ସୁବିଧା ନେଇକିରି ସିଏ ଯାଇଥାଏ, କେଉଁ ଦୁଃଖ କେଉଁ ସୁଖରେ ନେଇକି ଯାଇଥାଏ, କୌଣସି କାମ ହଉ ଅକାମ ହଉ ସେ ଯାଇଥାଏ। କିନ୍ତୁ କାମ କରିବା ପୂର୍ବରୁ ତା ଉପରେ ଅସୁବିଧା ମାଡ଼ି ଆସେ, ଯାହାକି ଆମେମାନେ କେହି ଜାଣିନଥାଉ। ଆପଣମାନେ ହଉ, ସଡ଼କ ଦୁର୍ଘଟଣା ଏକ ବିପର୍ଯ୍ୟୟଜନକ ଘଟଣା, ଯାହାକି ଆମେ କେବେ ଭାବିନଥାଉ ଜୀବନରେ ଏମିତି ଘଟିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଜୀବନରେ ଗାଡ଼ି ଚଳାଚଳ କଲା ସମୟରେ ସବୁବେଳେ ଚାହିଁ ଦେଖିକିରି ଗାଡ଼ି ଚଳାନ୍ତୁ। ଆଗରେ ଯାହା ଗାଡ଼ି ଅଳ୍ପ ବହୁତ ଥିଲା, ଏବେ ଏତେ ପରିମାଣରେ ଗାଡ଼ି ମଟର ବଢ଼ିଯାଇଛି, ଗାଡ଼ି ଚଲାଇବା ପାଇଁ ଭୟ, ବହୁତ ଭୟଙ୍କର ଲାଗୁଛି। କିଏ ଯେଉଁ ଯିଏ ଯେଉଁଠି ପାଇଲା ସେ ସେଇଠି ଗାଡ଼ି ଭର୍ତ୍ତି କରି ନେଇ ପଳାଉଛି, ଆଉ ଠିକ୍ସେ ଚଳାଚଳ ନାହିଁ, ଗାଡ଼ି ଆକ୍ସିଡେଣ୍ଟର ସମ୍ଭାବନା ବହୁତ ରହିଛି। ଆମେମାନେ ସମସ୍ତେ ସତର୍କ ସହ ଗାଡ଼ି ଠିକ୍ ବାଗରେ ଚଳାଇବା ଦରକାର। ଆମେ ଆଗକୁ ଯେତିକି, ପଛକୁ ଦେଖିକି, ଡାହାଣକୁ ଯେତିକି, ବାଁକୁ ଦେଖିକି ଯେତିକି, ସବୁଆଡ଼େ ଦେଖିକିରି ଆମେ ଗାଡ଼ି ଚଲାଇବା ଉଚିତ। କିନ୍ତୁ ଆମେ ଗାଡ଼ି ଚଲାଇବା ସମୟରେ ବେଳେବେଳେ ଅନ୍ୟମନସ୍କ ସହ ଆମେ ନ ଦେଖିକି ଗାଡ଼ି ଚଲାଇବା ସମୟରେ ଆକ୍ସିଡେଣ୍ଟ ହେଇଯାଉ। କିନ୍ତୁ ଆମେ ସେଇଟାକୁ ଧ୍ୟାନ ରଖିବା ଦରକାର ଯେ ଆମେ ଗାଡ଼ି ଚଲାଇବା ସମୟରେ ସବୁଆଡ଼େ ଦେଖିକି ଚଲାଇବା ଦରକାର। କାହିଁକିନା ଯଦି ଆମେ ସବୁଆଡ଼େ ନ ଦେଖିବାରୁ ତାହେଲେ କ'ଣ ହେବ ନା ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଥାଏ। ଆମେ ଭୁବନେଶ୍ୱର, କଟକ କି ଅନ୍ୟ କୌଣସି ଜାଗାରେ, କଟକ ଗହଳି ଅଞ୍ଚଳ, ଭୁବନେଶ୍ୱର ବି ସେଇ ଗହଳି ଅଞ୍ଚଳ ବି ଆଜେଷ୍ଟେଣ୍ଟ, କିନ୍ତୁ କଟକରେ ବହୁତ ଗହଳି ହୋଇଥାଏ। ମଣିଷ ଯେତେବେଳେ ଗାଡ଼ି ମଟର ଚଲେଇବା ସମୟରେ କିଏ କେଉଁ ଦୁଃଖ ନେଇକି ଯାଇଥାଏ, ଭାବିନଥାଏ ହଠାତ୍ ନା ଏମିତି ହେବ ବୋଲି କିଛି ଘଟଣା, ଯେଉଁ ଘଟଣା ନେଇକି ତାଙ୍କ ପରିବାର ଫ୍ୟାମିଲିକି ବହୁତ ଦୁଃଖ ଆଘାତ ହୋଇଥାଏ। ଆସନ୍ତୁ ଦେଖିବା ଆମର ରସୁଲଗଡ଼ ଛକରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକର ଭାବିଥିଲା କ'ଣ ମୋ ଜୀବନରେ ଏମିତି ଦୁର୍ଘଟଣା ଆସିବ ବୋଲି? ତାହାର କ'ଣ ଦୋଷ ଥିଲା? ଦେଖନ୍ତୁ, ଗାଡ଼ିଟା ଛିଡ଼ା ହେଇଥିଲା, ଟ୍ରାଫିକ୍ ଜାମ୍ ଯୋଗୁଁ ଟ୍ରକ୍ଟା ଆସିଲା, ମାଡ଼ି ଦେଇ ପଡ଼ିଲା। କିନ୍ତୁ ଦେଖନ୍ତୁ, ଏ ଗାଡ଼ି ସେ ଲୋକ ଚଲେଇଲା ସମୟରେ ଭାବିନଥିଲା ଯେ ବ୍ରେକ୍ ଚାପିଲେ ଧରିବ କି ନ ଧରିବ, କିନ୍ତୁ କାରୁବଶତଃ ଟ୍ରକ୍ ବାଲା ବ୍ରେକ୍ ଚାପିଥିଲା, କିନ୍ତୁ ସେ ବ୍ରେକ୍ ଧରି ନଥିବାରୁ ଲାଷ୍ଟ ଗାଡ଼ିଟା ତା ଆଗକୁ ଚଢ଼ିଗଲା। ସେଇଥିପାଇଁ ଆମେ କେତେବେଳେ କ'ଣ ଘଟିବ ଆମେ ନିଜେ ଜାଣିନଥାଉ। ସତର୍କ ଅବଲମ୍ବନ ଆମେ ଚେଷ୍ଟା କରିବା, ଆମ ସହ ବହୁତ ନିଜକୁ ହିଁ ସମାହିତ କରିବା ଦରକାର। ଆମେ ନିଜକୁ ସମାହିତ ନ କରିଲେ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟ ହେବୁ। ସେଥିପାଇଁ ତାହା ସହିତ ଜଣେ ଯଦି ଭୁଲ କଲେ ଚାରିଜଣ ଭୋଗିବାକୁ ପଡ଼ିଥାଏ। ଆପଣ ଗାଡ଼ି ଚଲାଇବା ସମୟରେ ଆପଣ ଠିକ୍ ନିୟମିତ ପାଳନ କରନ୍ତୁ। ଆପଣ ତ ଭୁଲ କରିବେ କରିବେ, ତା ସହିତ ଅନ୍ୟ 4-5 ଜଣ ବି ଆପଣଙ୍କ ସହିତ ହଇରାଣ ହେବେ। ବେଳେବେଳେ ଆପଣ ଯେ ଆକ୍ସିଡେଣ୍ଟ ଯଦି ସେଇ ଭୁଲ ବଶତଃ କେବେ ଯଦି ଆପଣ ନିଜେ ଆକ୍ସିଡେଣ୍ଟ ହେଲେ, ତା ସହିତ ଆପଣ ଯୋଗୁଁ ଚାରିଜଣ ହଡ଼ବଡ଼ ହେଇକି ଆକ୍ସିଡେଣ୍ଟ ହେଇପାରନ୍ତି। ସେଥିପାଇଁ ନିର୍ଦ୍ଧାରିତ ସହ ଆପଣଙ୍କୁ କୁହାଯାଉଛି ଯେ ଏମିତି ଭୁଲ କରନ୍ତୁ ନାହିଁ ଯେ ଆପଣ ଭୁଲ କରିବା ସହ ଅନ୍ୟମାନଙ୍କର କ୍ଷତି ନ ହେବ। ଆଉ ଆପଣ ତ କ୍ଷତି ହେବେ ହେବେ, ଅନ୍ୟମାନଙ୍କୁ କ୍ଷତି କରିବା ପାଇଁ କାହିଁକି ଯାଉଛନ୍ତି? ଏଇଟା ଆପଣଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ି କହୁଛି, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଯଦି ଭୁଲ କରିବେ ତାହେଲେ ଆମ ନିଜର କ୍ଷତି ହେବ। ସେଇଦିନ ରସୁଲଗଡ଼ ଦେଖନ୍ତୁ ଏମିତି ପରିସ୍ଥିତି ପଡ଼ିଥିଲା। ତା ଆର ଦିନ ବି ଶହୀଦନଗର BMC Bhabani ମହଲ ପାଖରେ ସେମିତି ମଦ ପିଇକିରି ଗୋଟେ ପିଲା ତା ମାଆକୁ ବସେଇକି ନେଉଥିଲା, ରାତିରେ କାନ୍ଥରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼େଇକିରି କାର୍ଟିକୁ ପୁରା ଏମିତି ଓଲଟେଇଥିଲା। ଭଗବାନ ଆଶୀର୍ବାଦ ଭାଗ୍ୟବଶତଃ ଯାହା ହଉ ସେମାନଙ୍କର କିଛି ହେଇନି। ଦେଖ, ଆମେ ନିଜେ ମଦ ପିଇବା ଦ୍ୱାରା ଆମର କେତେ କ୍ଷତିକାରକ ହେଉଛି, ଆମେ ନିଜେ ଜାଣିପାରୁନୁ। ମଦ ପିଇକି ଗାଡ଼ି ଚଲେଇଲେ ଆମକୁ କେହି ଭଳିଆ ଲାଗେ। ଦେଖ, ସେ ଗାଡ଼ି ଚଲେଇଥିବାରୁ ଲାଷ୍ଟକୁ ସେ ଓଲଟେଇଥିଲା। ସେହିପରି ମୁଁ ଦିନେ ପୁରୀ ଗଲା ସମୟରେ ଗୋଟେ ଗାଡ଼ି ଚାଳକ ମଦ ପିଇକିରି ତାର ଠିକ୍ କଣ୍ଟ୍ରୋଲରେ ନେଇପାରୁନଥାଇ ଏପଟ ସେପଟ ହେଉଥାଏ। କିନ୍ତୁ ତାହା ସହିତ ଅନ୍ୟ ଚାଳକମାନେ ବହୁତ ହଇରାଣ ଅବସ୍ଥାରେ ଥାଆନ୍ତି। କିନ୍ତୁ ଆମେ ସେଇଟା ଅବଲମ୍ବନ କରିବା, କିନ୍ତୁ ମଦ ପିଇକିରି ଆମେମାନେ କେମିତି ଅନ୍ୟମାନଙ୍କୁ ହଇରାଣ କରିବା ନ ଉଚିତ। ଆମେ ନିଜେ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର। ସେମିତି ଆସନ୍ତୁ ଦେଖିବା ରସୁଲଗଡ଼ ଯେଉଁ ଦୁର୍ଘଟଣା, କାରଟା କେଉଁ ଅବସ୍ଥାରେ ହେଇଛି ଦେଖନ୍ତୁ। ପୁରା ଟୋଟାଲ ତାକୁ ଚାପି ବୋହୁ ବୋହୁ ଭଳିଆ କରିକି ତାକୁ ପୁରା କାଗଜ ଭଳିଆ କରିଦେଇଛି। ଟ୍ରକ୍ ବାଲାଟା ଧରା ଯେଉଁଠି ଖସି ପଳାଇଛି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ଲୋକ ମୃତ୍ୟୁ, ତା ଫ୍ୟାମିଲି କେତେ ଦୁଃଖରେ ଥିବେ। ଆପଣ ସମସ୍ତଙ୍କ ଫ୍ୟାମିଲି ଥରେ ଦେଖନ୍ତୁ, କିଏ କେଉଁ ରୋଜଗାରିଆ, ସେମାନେ କାହାକୁ ନେଇକି ଚଳୁଛନ୍ତି, କାହାର ଅସୁବିଧା ନେଇ ଚଳୁଛନ୍ତି। ଆପଣ କାହା ଫ୍ୟାମିଲି ପରିବାରକୁ ଦୁଃଖ ଦିଅନ୍ତୁ ନାହିଁ। ଆପଣ ଗାଡ଼ି ଚଳାଚଳ କରନ୍ତୁ ଠିକ୍ସେ, ଦେଖି ଚାହିଁକି ଚଳାଚଳ କରନ୍ତୁ। ନିଜେ ତ ହଇରାଣ ହେଉଛନ୍ତି, ଅନ୍ୟମାନଙ୍କୁ ହଇରାଣ କରନ୍ତୁ। ଅଧିକ ଅନ୍ୟ କିଛି କିଛି ପିଲା ଷ୍ଟାଇଲ୍ ମାରିକି ଗାଡ଼ି ଭୁଁ ଭାଁ କରି ଉଡ଼େଇକିରି ସାଇଡ଼୍ରେ କାଟିକିରି ଅନ୍ୟମାନେ ତା ଯୋଗୁଁ ହଇରାଣ ହେଉଛନ୍ତି। ସେଇଟା ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କରନ୍ତୁ ନାହିଁ। ହଇରାଣ କରିବା ଦ୍ୱାରା ଆପଣ ଯାହା ଭୁଲ କରିବେ, ଅନ୍ୟମାନେ ବି ଭୁଲ ଶିକାର ହେବେ। ସେଥିପାଇଁ ଦେଖନ୍ତୁ ଗାଡ଼ିଟା କେଉଁ ଟାଇପ୍ର। ଦେଖ, ବିଏମ୍ସି ଭବନ ଓଲଟିକିରି ପୁରା ପଡ଼ିଛି। ଗୋଟେ ଟ୍ରକ୍ଟା କେମିତି ସେ ଗାଡ଼ିକି ଆକ୍ସିଡେଣ୍ଟ କରିକି କରିଛି ଦେଖନ୍ତୁ। କୋଇ ପ୍ରକାରିଆ ଆସନ୍ତୁ ଦେଖିବା। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ କାରଟା କେଉଁ ଭଳିଆ ଅବସ୍ଥାରେ ପଡ଼ିଛି। ଏହି ଟ୍ରକ୍ଟା ସେଇ କାରକୁ ବାଡ଼େଇକିରି କାଗଜ ଭଳିଆ କରିଦେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କାର, ସେ ଟ୍ରକ୍ଟା ତା ମୁହଁଟା ପୁରା ଉପରୁ ପୁରା ତେଛେଇ ଉଡ଼ିଯାଇଛି। ଆଉ ଆମର ମଞ୍ଚେଶ୍ୱର ପୋଲିସ ଷ୍ଟେସନ ସେ ଟ୍ରକ୍ ଅନ୍ୟ ଡ୍ରାଇଭର ଦ୍ୱାରା ଆଣିକି ପହଞ୍ଚାଇଛି।
ଇରେ ବୋପା ମା!
ଆଉ ସେଇ ଜାଗାକୁ କାରଟାକୁ କ୍ରେନ୍ ଲଗେଇକି ଆସି କେମିତି ପହଞ୍ଚେଇଛି। କାରର ଅବସ୍ଥା ଦେଖିପାରୁଛନ୍ତି, ଲୋକ ସବୁ ଆସିକିରି ତାକୁ ଦେଖୁଛନ୍ତି କିଭଳି ଅବସ୍ଥାରେ ଅଛି।
ସେ ମଣିଷ ବାହାରିଗଲା।
ଦେଖନ୍ତୁ ପୋଜିସନ୍। ଆମର ଜୀବନ କେମିତି କ'ଣ ଘଟଣା ଘଟୁଛି, ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ଏମିତି ଅବସ୍ଥା ପୁରା ହେଇଛି।
ଭଲ କରି ଦେଖନ୍ତୁ କାରଟା ପୁରା, ଦେଖନ୍ତୁ, ଦେଖ ପୁରା କିଛି ନାହିଁ, ଟୋଟାଲ ସବୁ ଉଡ଼ି ଚକା ଫକା ବେଣ୍ଡ ହୋଇ ତା ଟୋଟାଲ ତା ଲୋକ ତା ଭିତରୁ ଯେଉଁ ଲୋକ ମୃତ୍ୟୁବରଣ କରିଥିଲା ତା ଭିତରେ ବହୁତ କଷ୍ଟରେ ବାହାରିଛି। ଦେଖନ୍ତୁ ବହୁତ କି ଅବସ୍ଥାରେ କାରଟା ହେଇଛି ଦେଖନ୍ତୁ।
ଯୋଉ ଭଳିଆ ସିଚୁଏସନ ଘଟିଛି କହିଲେ
ଆମର ପଳାଶୁଣି ଓଭରବ୍ରିଜରେ ଧକ୍କା ହେଇଥିବା ଏଇ ଟ୍ରକ୍ ଏଠି ଧକ୍କା କରିଛି। ଆମର ସେହିପରି ବିଏମ୍ସି ଭବାନୀ ମହଲ ପାଖରେ ଦେଖନ୍ତୁ, ରାତି ଅଧରେ ଗଲା ସମୟରେ ଗୋଟେ ମଦ ପିଇକିରି ଗୋଟେ ଚାଳକ ତାଙ୍କ ମାଆକୁ ନେଇ ଗଲା ସମୟରେ ଘରକୁ ରାତିରେ କାନ୍ଥରେ ପିଟି ସେଇଭଳି କାରଟିକୁ ଓଲଟେଇ ଦେଇଥିଲା। ଦେଖନ୍ତୁ, କାର ଭିତରେ ଥିବା ଚାଳକର ଯାଉ ତାଙ୍କ ବୋଉ ବର୍ତ୍ତି ଯାଇଥିଲେ ମୃତ୍ୟୁମୁଖରୁ। ଦେଖନ୍ତୁ, ବହୁତ ଅସୁବିଧା ଭୋଗି ଲୋକମାନେ ସେ କାର ଚାଳକ ତାଙ୍କ ବୋଉକୁ ସେଇ ଭିତରୁ ବାହାର କରିଥିଲେ। କେହିଭଳି ରାତି ଅଧରେ ଲୋକମାନେ ବହୁତ ଗହଳି ଅବସ୍ଥାରେ ଥିଲା ସମୟରେ ଏଇ ଭିଡ଼ିଓଟି କେମିତି ଅପଲୋଡ଼ କରାଯାଇଛି। ମୁଁ ଅସିତ କୁମାର, ଭୁବନେଶ୍ୱର, ଆପଣଙ୍କୁ ଦେଖାଇ ଦିଆଯାଉଛି ଏଇ ଗହଳି ସମୟରେ କେମିତି ସମସ୍ତେ ଏକଜୁଟ ହେଇଛନ୍ତି ଆଉ ଲୋକମାନେ ଉଦ୍ଧାର କରି ସେ ତାର ମାଆକୁ ବଞ୍ଚାଉଛନ୍ତି। ଆଉ ତାଙ୍କ ମାଆଙ୍କର ଦେହ ଟିକେ ଖଣ୍ଡିଆ ଖାବରା ହେଇଛି, ଆଉ କିଛି କ୍ଷତି ହେଇନି। ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି କାର। ଆସି ଦେଖନ୍ତୁ, ମୁଁ ଏଇ